ଲଗାଣ ବର୍ଷାରେ ବେହାଲ ରାଜ୍ୟ। ଲଘୁଚାପଜନିତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ମାଲକାନଗିରି ମୋଟୁ ଅଞ୍ଚଳ ଲୋକେ ତ ଯାହା ହୀନସ୍ତା ହେଉଛନ୍ତି। ଚାଷ ଜମି ପାଣିରେ ବୁଡ଼ି ରହିଛି। କେନ୍ଦ୍ରାପଡ଼ାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଣିରେ ଉବୁଟୁବୁ। ଭଦ୍ରକ, ଯାଜପୁର, ଜଗତସିଂହପୁର ସବୁଠି ଦେଖିବାକୁ ମିଳିଛି ବର୍ଷା ବିତ୍ପାତର ଚିତ୍ର।
ମାଲକାନଗିରିରେ ବନ୍ୟା ସ୍ଥିତିରେ ଆସିନି ସୁଧାର। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପାଣିରେ ବୁଡ଼ି ରହିଛି ମୋଟୁ ଅଞ୍ଚଳ। ସିଲେରୁ ଓ ସାବେରୀ ନଦୀର ପାଣି ଫୁଲିବା ଯୋଗୁଁ ମୋଟୁ ତହସିଲର 6ଟି ଗାଁ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇ ରହିଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ କିଛି ବନ୍ୟା ବିପନ୍ନ ନିଜ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରି ମୋଟୁ ଅଞ୍ଚଳ ଏପରି ଭାବେ ବୁଡ଼ି ଯାଉଥିବା ଅଭିଯୋଗ ହୋଇଛି।
ଯାହାକି ବର୍ଷା, ଲଗାଣ ବର୍ଷା ଯୋଗୁଁ ନଦୀଟା ମୋଟୁ ଆଡ଼କୁ ଚାଲି ଆସିଲାଣି, ଯାହାକି ବହୁତ ଜମି କ୍ଷୟକ୍ଷତି ହେଇଛି, ହଜାର ହଜାର ଜମି କ୍ଷୟକ୍ଷତି ହେଇଛି। ଆହୁରି ବଢ଼ୁଥିଲା ପାଣି, ଆଜି ଟିକେ ଗୋଦାବରୀ ନଦୀଟା ଟିକେ କମିବା ଯୋଗୁଁ ଧୀରେ ଘଣ୍ଟାଟିକୁ 1 ଇଞ୍ଚ କମୁଛି ଏବେ।
ବର୍ଷାରେ ମୋର ଘର ଭାଙ୍ଗିଗଲା। ମୋ ସରକାର ତରଫରୁ ଗୋଟେ ଘର ଦେଲେ ଭଲ ହେଇଥାନ୍ତା। ମୁଁ ଘର ଅସୁବିଧାରେ ମୁଁ କେମିତି ଶୋଇବି? ଅନ୍ୟ ଘରେ ଯାଇକରି ଶୋଉଛି।
ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଲଘୁଚାପ ପ୍ରଭାବରେ ଅତ୍ୟଧିକ ବର୍ଷା ଯୋଗୁଁ ଯାଜପୁର ବୋଡ଼କ ନିକଟରେ ବୈତରଣୀ ନଦୀର ପ୍ରାୟ 200 ଫୁଟର ପଥର ବନ୍ଧ ଧସିଯାଇଛି। ଫଳରେ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ଅଧିକାରୀ କର୍ମଚାରୀମାନେ ମୁଖ୍ୟାଳୟ ନ ଛାଡ଼ିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିବା ସହ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରାୟ ସବୁ ଜାଗାରେ ଡେଞ୍ଜର ଲେଭେଲଠୁ ସଫିସିଏଣ୍ଟ ତଳେ ଅଛି ଏବଂ ଆଜି ଦିନରେ ଯଦି ବର୍ଷା ଟିକେ କମିଯାଏ, ତାହେଲେ ମଧ୍ୟ ଏ ପାଣି ପାସ୍ କରିଯିବ, କଣ୍ଟ୍ରୋଲ ଭିତରେ ଆମର ରହିବ। ତେଣୁ ଆମେ ଆଶାବାଦୀ ଯେ ଯଦି ବି ମ୍ୟାକ୍ସିମମ୍ ବର୍ଷା ହୁଏ ଆଜି କାଲି ଭିତରେ, ଏ ପାଣି ସେତେବେଳକୁ ପାସ୍ କରିଯାଇଥିବ।
ପାଖ ଭଦ୍ରକ ଜିଲ୍ଲାରେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବଢୁଛି ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ଜିଲ୍ଲାପାଳଙ୍କ ସହ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ, ଭଣ୍ଡାରୀପୋଖରୀ ବିଡିଓ, ତହସିଲଦାର ପ୍ରମୁଖ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି କ୍ଷେତ୍ର ପରିଦର୍ଶନରେ ମଧ୍ୟ ଏସି ଇରିଗେସନ୍ ଆସିଥିଲେ। ତାଙ୍କ ସହିତ ଇଞ୍ଜିନିୟର ଇରିଗେସନ୍ ଯାଜପୁରଙ୍କ ସହିତ ମଧ୍ୟ ଡିଟେଲ ଆଲୋଚନା ଆଜି ଆମେ ଆଖୁଆପଦାଠାରେ କରିଛୁ ଏବଂ ସମସ୍ତ ପରିସ୍ଥିତି ପାଇଁ ଯେ ଆଶା ତ କରୁଛୁ ବିଶେଷ ପାଣି ଆସିବ ନାହିଁ, କିନ୍ତୁ ଯାହା ବି ସମ୍ଭାବ୍ୟ ପରିସ୍ଥିତି ରହିବ ସେଥିପାଇଁ ୱାଟର ସୋର୍ସ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ କ୍ଷେତ୍ର ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବସ୍ଥା ଶୋଚନୀୟ। କେତେକ ସ୍ଥାନରେ ଚାଷ ଜମିରେ 3ରୁ 4 ଫୁଟ ଉଚ୍ଚରେ ପାଣି ଜମି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ପଟ୍ଟାମୁଣ୍ଡାଇ ଓ ରାଜନଗରର ଚାଷୀ ଏବେ ଚିନ୍ତାରେ। ପଟ୍ଟାମୁଣ୍ଡାଇରେ ମେଡିକାଲ ସମେତ ବିଭିନ୍ନ ଅଫିସ ପାଣି ଘରରେ ରହିଛି। ଜଳସମ୍ପଦ ବିଭାଗର 16ଟି ସେକ୍ସନ ଅଫିସକୁ 24 ଘଣ୍ଟିଆ ଖୋଲା ରଖାଯାଇଛି। କେନ୍ଦ୍ରାପଡ଼ା ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକମାନଙ୍କ ଘରେ ପାଣି ପଶିଯାଇଛି।
ଆଜି ଆମେ ମର୍ଣ୍ଣିଂରୁ ବହୁତ ଅଳ୍ପ ରେନଫଲ୍ ରିସିଭ୍ କରିଛୁ, ତ ଆମେ ସିଚୁଏସନ୍ ଉପରେ ଷ୍ଟ୍ରିକ୍ଟ ନଜର ରଖିଛୁ। ସମସ୍ତେ ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ହାଇ ଆଲର୍ଟରେ ଅଛନ୍ତି और ଦରକାର ପଡ଼ିଲେ ଇମିଡ଼ିଏଟଲି ଆକ୍ସନ୍ ନେବେ।
4 ଦିନ ତଳେ ଲୋକ ଧାନ ରୋଇଛନ୍ତି, କିନ୍ତୁ ଆଜି 8 ଦିନ ହେଲା ପାଣି ବୁଡ଼ିକି ରହିଛି। ତେଣୁ ଆଉ କୌଣସି ପରିସ୍ଥିତିରେ ସେମାନେ ଆଉ କର ଶୁଝି ପାରିବେନି କିମ୍ବା କେହି ଇଏ କରିପାରିବେନି। ତେଣୁ ଦାବି ହେଉଛି ତାଙ୍କର କ୍ଷତିପୂରଣର ଆବଶ୍ୟକତା ଅଛି ଏବଂ ତୁରନ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରାଗଲେ କିଛିଟା ଚାଷୀ ଉପକୃତ ହେବେ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ବର୍ଷା ପାଣି ବିଲରେ ଲହଡ଼ି ମାରୁଛି। ରୁଆ ହୋଇଥିବା ଧାନ ଗଛ ସବୁ ପାଣି ଭିତରେ ପଚିବାକୁ ଆରମ୍ଭ ହେଲାଣି। ଫଳରେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ। କଳାହାଣ୍ଡି ହାତୀ ନଦୀରେ ବନ୍ୟା ଆଶଙ୍କା। କୂଳ ଲଙ୍ଘୁଛି ବନ୍ୟା ପାଣି। ବିରିପୁର ମାଟିଖାଲ ଗାଁ ରାସ୍ତା ଉପରେ ପାଣି ଚାଲୁଛି। ବର୍ଷା ଲାଗି ରହିଥିବାରୁ ହାତୀ ନଦୀ କୂଳିଆ 10ଟି ଗାଁକୁ ବନ୍ୟା ଆଶଙ୍କା ରହିଛି। ସେପଟେ ଜାତୀୟ ରାଜପଥ ବସୁଲହାଲର ପୋଲ ଉପରେ 3 ଫୁଟ ବର୍ଷା ପାଣି ଚାଲୁଛି। ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ପାଣି। ଫୁଲବାଣୀ ସହରରେ ବି ପ୍ରବଳ ବର୍ଷୁଛି। କିଛି କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ସେହିପରି ନବରଙ୍ଗପୁର ସହର ମଧ୍ୟ ଦେଇ ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି।
Bureau report, News 7।